କିଣିକି ଏଇ କେତିକି ଅଛି ଦେଖିନି, ଏଇ ଏତିକି ଆଉ ଅଧା ବି ଦଉନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭ୍ଲଗ୍କୁ। ଆଜି ହେଉଛି ମାର୍ଗଶିର ମାସର ଶେଷ ପାଳି ଗୁରୁବାର। ତ ଆଜି ଆମେ ଶାଶୁ ବୋହୂ ମିଶିକି ମାଣ ବସଉଛୁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ। ଝରକା ଉପରେ ଥିଲା ପରା।
ଝରକା ଉପରେ ସେଦିନ ଧୋଇନି, ସବୁ ଧାନକୁ ଏଠି ରଖିଥିଲି, ତାର ଆର ହେଇଗଲାଣି। ସାତିକି ରଖିକି ସବୁ।
ଝରକା ଉପରେ ଥିଲା, ତମେ ଧୋଇଲେ ରଖିବା କଥା ନା କି?
ଧରି ଧୋଇକି ମୁଁ ରଖିକି ଢେଙ୍କି ଉପରେ ରଖିକି ଝରକାଟା ଧୋଇନି।
ଢିଙ୍କି ଉପରେ ଥିବ, ଏଇ ପରା ଅଛି ତିନିଟା। ଚିତ୍ର କ'ଣ ଧାନ। ଦେଖନ୍ତୁ, ମୁଁ ଏଠି ଶଙ୍ଖ, ଚକ୍ର, ଗଦା ପଦ୍ମ ତିଆରି କରିଛି ଆଉ ତା ଉପରେ 16 କୋଟି ପଦ୍ମ କରିକି ଖଟୁଲିକୁ ବସେଇଛି। ବୋଉ ଏଠି ମୁରୁଜ ତିଆରି କରୁଛନ୍ତି ଆଉ ମୁଁ ବସି ପଡ଼ିଛି ଅନ୍ୟ ଚିତା ସବୁ ପକାଇବା ପାଇଁ। ସକାଳୁ ସକାଳୁ ବହୁତ ଥଣ୍ଡା ପଡ଼ିଯାଇଛି। ମା ବୋଧେ ଆମର ପରୀକ୍ଷା ନେଉଛନ୍ତି। ଆଉ ଏଠୁ ଦେଖନ୍ତୁ, ଆମର ଚଉରାରେ ମଧ୍ୟ ମୁରୁଜ ପଡ଼ିଯାଇଛି। ଯେହେତୁ ଆମର ଏପଟେ ମାନେ ଝୋଟି ପକାଇବାକୁ ସୁବିଧା ନାହିଁ, ସେତେ ବି ଝୋଟି ପଡ଼ିପାରିନି। ଆଉ ମୁଁ ବି ଏପଟକୁ ଆସିନି କି ଝୋଟି ପକାଇନି। ଗୋଟିଏ ମାତ୍ର ଝୋଟି ଯାହା ମୁଁ ପକାଇଛି। ଆଉ ଏପଟେ ସବୁତିକ ଝୋଟି ବୋଉ ପକାଇଛନ୍ତି। ଏ ଟାଇଲ୍ସ ପାଖରୁ ଘର ଭିତରେ ମୁଁ ପକାଇଛି, କିନ୍ତୁ ବାହାର ପଟର ସବୁ ବୋଉ ପକାଇଛନ୍ତି। ଏଠି ଯେଉଁ ଝୋଟି ଚିତା ପଡ଼ିଥିଲା ବି ସବୁ ଶୁଖି ଆସିଲାଣି। ସବୁ ଜିନିଷ ବି ଯୋଗାଡ଼ କରିକି ଏଇଠି ରଖାହେଇଛି। ଆଉ ଟିକେ ଗଲେ ମାଣ ବସିବ। ମାନେ କେବଳ ଦହି, ମାନେ ବସା ଦହିଟା ଆସିଲେ, ପଞ୍ଚାମୃତ ପାଇଁ ସେଟା ଆସିଲେ ହିଁ ମାଣ ବସିବ। ସକାଳୁ ସକାଳୁ ବହି ପଢ଼ା ହେଉନି ବୋଲି ଆମର ଟିଭିରେ ଲକ୍ଷ୍ମୀ ପୁରାଣ ଶୁଣୁଥିଲେ। ମୋ ଦାଣ୍ଡ ପଟଟା ସୁବିଧା ନଥିବାରୁ ସେପଟେ ଚିତା ପଡ଼ିପାରିନି, କମ୍ ସମ୍ ପଡ଼ିଛି, କିନ୍ତୁ ଏପଟେ ବହୁତ ଚିତା ପଡ଼ିଥିଲା। ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ବାପା ଉଠିକି ଗଲେଣି, ଇଏ ଶୋଇଛନ୍ତି। ସତରେ ବଡ଼ମାନେ ଯାହା ବି କରନ୍ତି, ସାନମାନେ ତାଙ୍କଠାରୁ ଦେଖିକି ହିଁ ସେଇଆ କରନ୍ତି। ଦେଖୁନାହାନ୍ତି, ଆମେ ରାତିରୁ ଉଠିକି କାମ କରୁଛୁ ବୋଲି ମୋ ଝିଅ ଏତେ ରାତିରୁ ଉଠିକି ବସିଛି। ଆଜି ପୁରା 3ଟା ରାତିରୁ ଉଠିଛି। ତାକୁ କହୁଛି ମୁଁ ଟିକେ ହାଏ କହିଦେ ବୋଲି, ତା ନିଦ ଭାଙ୍ଗିନି ବୋଲି ସେ ଜମା ବି କହୁନି। ଆଉ ଗୋଟେ କଥା ଜାଣିଛନ୍ତି କି, ମୋ ପାଇଁ ଆଜି କ୍ୟାମେରାମ୍ୟାନ୍ ମୋ ଝିଅ ହେଇଛି। ଜାଣିନୁ ମା, ତୁ ଜାଣିନୁ ନଲ?
ହେ ଗୁରୁ ଦେଖାଉଛି ହେ।
ଦେଖଲ, ସେ ଗୋରୁ ନା। ଆଜି କି ଓଷା କନି? ଗୁରୁବାର ଓଷା ନା ମାଣବସା ଆଜି। ଚାଲ ଏ ଆସ୍ତେ ମାଳ, ଏଇ ଏଡ଼ିକି ଏଡ଼ିକି ମାଳ, ଏଡ଼ିକି ଏଡ଼ିକି ମାଳ ଆଣିଛନ୍ତି ନା କ'ଣ?
ନା, ମୁଁ ପୁରା କାଢ଼ିକି ୟାକୁ ଏମିତିରେ କରୁଛି।
କି ମାଳ ଦବନି କି ଆଉ?
ମାଳ କେତେଟା ଦବୁ? ସବୁ ପୁରା ଇଏ ହାର କରିକି ଆଣିଛି, ସବୁ ଏ ହାର ଫୁଲ। ତୁ ତାର କାଢ଼ିକି ମୁଁ ଇଏ କରିଦେବ। ଏଇଟା ଛୋଟ ସାରର ହବ ମାନେ।
ହଉ ମା, ଆଜି ଆଜି ଆଜି। ମାଙ୍କର ତିନୋଟି ଭୋଗ ମଧ୍ୟରୁ ଆମର ପ୍ରଥମ ଭୋଗ ସରିଯାଇଛି। ଆମେ ଚାଲିଲୁ ଶଙ୍କୁଡ଼ି ଭୋଗ ପାଇଁ ପ୍ରସ୍ତୁତି କରିବାକୁ। ଅନାନି ଆଡ଼ିକି ଟିକେ। ହଁ, କ'ଣ କହୁଥିଲ?
ସେ ବସାଟା ଆଣ।
ନିଅ।
ମା ହବ।
କ'ଣ 30 ଟଙ୍କା ନେଉଛି?
ଘିଅ ଯୋଉ ଆଣୁଛନ୍ତି କିଣିକି, ଏଇ କେତିକି ଅଛି ଦେଖିନି, ଏଇ ଏତିକି, ଅଧା ବି ଦଉନାହାନ୍ତି।
ଚିତଉ ଚକୁଳି କରୁଛ ନା କଣ?
ହୁଁ, ଚିତଉ ପିଠା ପରା ହବ। ଚିତଉ ହବ, ଦହିବରା ହବ।
ଏଠି ଦି ଦିଟା କାହିଁକି ରଖିଛ ପିଠା? ଦିଟା ଅଧିକ ହେଲା। ଛେନା ଛେନା ଅଛି ନା କ'ଣ?
ହାତ ମାରନା। ପୁର ଦେଇଛ ନା?
ଯେଉଁମାନେ ଗୁରୁବାର ଓଷା କରନ୍ତି, ସେମାନେ ଜାଣିଥିବେ କେତେ କାମ। ମାସ ସାରା କାମ କରି କରି ଦେହ ହାତ ପୁରା ଥକା ହେଇଗଲାଣି। ଏମିତିରେ ବି ଛୋଟିଆ ଛୁଆ ଆଉ ବହୁତ ଦେହ ଖରାପ ରହୁଛି ମୋର। ଛୋଟିଆ ଛୁଆକୁ ସମ୍ଭାଳି ଆଉ ନିଜ ଦେହର ଯତ୍ନ ନେଇ କାମ କଲାବେଳକୁ ବହୁତ ମୁସ୍କିଲ ହେଇଯାଉଛି। ସେଥିପାଇଁ ମୋ ସ୍ୱାମୀ ମୋତେ ପ୍ରତ୍ୟେକ କାମରେ ସାହାଯ୍ୟ କରୁଛନ୍ତି। ଏଇଟା ସାହାଯ୍ୟ ତ କହିଲେ ହେବନି, ସେ ନିଜେ ସବୁ ହିଁ କରୁଛନ୍ତି। ପତିଦେବଙ୍କୁ ଦେଖି ଆଜି ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ଉଠି ଜଲ୍ଦି ଗାଧେଇ ସାରି ମୋତେ କାମରେ ସାହାଯ୍ୟ କରୁଛନ୍ତି। ପୁର ତିଆରି ଠାରୁ ଆରମ୍ଭ କରି ପିଠା ଗଢ଼ିବା ପର୍ଯ୍ୟନ୍ତ ସବୁ ସେ କରିଛନ୍ତି। ହଁ, କ୍ଷୀରି ବି ମଧ୍ୟ ତିଆରି କରିଛନ୍ତି। ଥିଲା ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣୀ ନୂପୁର ମାତା ପାଦରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାତ। ହଇ, ଏଠି ପିଠା ହେଇଗଲାଣି ନା? ତମେ ଏଠି କ'ଣ କରୁଛ? ଆଁ, କ'ଣ କରୁଛ? ଏଥର ଇଏ କାଇଁ ଲୋ? ଚାମଚ କାଇଁ? ଆମର ଚାମଚ କାଇଁ? ବାବା, ଟାଇଟ୍ ହେଇଯାଇଛି କାହିଁକି ଲୋ? ହାଁ, ଖୋଲୁନି କାହିଁକି ହାଣ୍ଡି? ଆଉ ଚାମଚ କେଠି ରଖିଲ?
ଚାମଚ ଧୁଆ ହେଇଛି।
ଓହୋ, ମୁଁ ନାଇ ଦେଇକି ଆଇଛି ଢମାରେ। ଦେହଟା ଆଜି ଭଲ ଲାଗୁନି ସୁଧୁ। ପତିଦେବ ବହୁତ ସ୍ୱାଦିଷ୍ଟ କ୍ଷୀରି ବନେଇଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୋ ବାପଘର ସାଇଡ଼୍ରେ ଅଛି କି ମାଣବସାରେ ଯେଉଁ ପିଠା କ୍ଷୀରି ହୁଏ, ସେଥିରୁ କିଛି ମାଆଙ୍କ ପାଖରେ ଭୋଗ ଲାଗେ, ଆଉ ଯେଟା ମାଆଙ୍କ ପାଖରେ ଭୋଗ ଲାଗେ ସେଟା କେବଳ ଘର ଲୋକମାନେ ହିଁ ଖାଆନ୍ତି ଓ ଅଲଗା ସାହି ପଡ଼ିଶା ବା ବନ୍ଧୁବାନ୍ଧବ ବଣ୍ଟାଯାଏ। ହେଲେ ଏଠି ଆମର ମାନେ ଅଲଗା ଅଲଗା ଭୋଗ ଆରମ୍ଭରୁ ହିଁ ଅଲଗା ହେଉଛି। ଯେଉଁ ପିଠା କ୍ଷୀରି ମାଆଙ୍କ ପାଖରେ ଭୋଗ ଲାଗିବ ସେଟା ଅଲଗା ହେଉଛି, ଆଉ ଯେଉଁ ପିଠା କ୍ଷୀରି ସାହି ପଡ଼ିଶା ବନ୍ଧୁବାନ୍ଧବକୁ ଦିଆଯିବ ସେ ପିଠା କ୍ଷୀରି ସବୁ ଅଲଗା ହେଉଛି। ଏ ପିଠା କ୍ଷୀରି ଆମର ଅଲଗା ହେଇଥିଲା, ମାନେ ମାଆଙ୍କ ପାଖରେ ଭୋଗ ଲାଗିଥିଲା। ପୂଜା ସାରି ଆମେ ଯାଇଥିଲୁ ଭୋଗ ଖାଇବାକୁ। ଦିନ ସାରା ତ କାମ ସରିବନି, କିନ୍ତୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ।